ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ଆମ ଦର୍ଶକ ଭାଇ ଅବିନାଶ। ଅବିନାଶ ଯିଏକି ରାୟଗଡ଼ ବାସିନ୍ଦା। ଅବିନାଶ ଏ କାହାଣୀ ମାଧ୍ୟମରେ ଆମକୁ ଏହା ଜଣାଇଛନ୍ତି କି ସେ କେମିତି ତାଙ୍କ ଘର ପାଖ ଜଣେ ନାନୀଙ୍କ ପାଖକୁ ସିଲେଇ କରିବାକୁ ଯାଉଥିବା ସମୟରେ ତାଙ୍କ ସହିତ କେମିତି ଖରାପ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ତାଙ୍କ ବିବାହ ପୂର୍ବରୁ ତାଙ୍କ ସହିତ କେମିତି ଖରାପ ସମ୍ପର୍କ ରଖି ବସିଥିଲେ। ତ ସେଇ ଭୁଲ ପାଇଁ ସେ ଆମକୁ ଏ କାହାଣୀ ସେୟାର କରିଛନ୍ତି। ସେଇ ଭୁଲ ପାଇଁ ପଶ୍ଚାତାପ କରି ସେ ଏ ଘଟଣା ଆମକୁ ସେୟାର କରି ସମସ୍ତଙ୍କୁ ଏଇ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ଭୁଲ କାମ ସେ କରିଥିଲେ, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ନିଜ ନିଜକୁ ଆୟତରେ ନ ରଖି ଯେଉଁ ପଦକ୍ଷେପ ସବୁ ଆଜିକାଲି ମହିଳା କିମ୍ବା ପୁରୁଷମାନେ ନେଉଛନ୍ତି, ଏମିତିକା ଭୁଲ ଯେମିତି ଆଉ କେହି ନ କରନ୍ତୁ ବୋଲି ସେଇ ଧାରଣାରେ ସେ ଆମକୁ ଏ କାହାଣୀ ପଠାଇଛନ୍ତି। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଅବିନାଶ ଭାଇ ଆମ ପାଖକୁ ପଠାଇଛନ୍ତି। ଅବିନାଶ ଭାଇ କହିଛନ୍ତି କି ତାଙ୍କର ଏଇ ଘଟଣାଟି ଆଜିକୁ ପାଖାପାଖି 2 ବର୍ଷ 2.5 ବର୍ଷ ତଳର ଘଟଣା। ସେ ସମୟରେ ତାଙ୍କ ଗାଁରେ କୌଣସି ସିଲେଇ କରିବା ବାଲା କୌଣସି ମହିଳା ନଥିଲେ, କେବଳ ତାଙ୍କ ଘର ପାଖ ଜଣେ ନାନୀ ଥିଲେ, ଯାହାଙ୍କ ନାଁ ଥିଲା ସୋନାଲି। ତ ସେ ସେଇ ନାନୀ ଜଣଙ୍କୁ ସୋନାଲି ନାନୀ, ସୋନାଲି ନାନୀ ବୋଲି ଡାକନ୍ତି। ଅବିନାଶ ଏକଥା ମଧ୍ୟ ଜଣାଇଛନ୍ତି କି ତାଙ୍କ ଛୋଟବେଳରୁ, ଯେହେତୁ ତାଙ୍କ ଘର ପାଖ ନାନୀ ଅବିନାଶଙ୍କ ଠାରୁ ସେ ମାତ୍ର 4-5 ବର୍ଷ ହିଁ ବଡ଼ ହେବେ। ତ ଯେତେବେଳେ ଅବିନାଶ ଛୋଟ ଥିଲେ, ସେବେଠୁ ହିଁ ଅବିନାଶ ତାଙ୍କୁ ମନେ ମନେ ଭଲ ପାଇ ସାରିଥିଲେ। ଏଠି ତ ଭଲ ପାଇବାର ମାନେ ସେ କୌଣସି ସାନ ନଥିଲେ କି ତାଙ୍କୁ ବିବାହ କରିବେ। ଭଲ ପାଇବାର ମାନେ ହେଉଛି ତାଙ୍କୁ ଜଷ୍ଟ ପସନ୍ଦ କରିଥିଲେ, କାହିଁକିନା ସେ ବହୁତ ସୁନ୍ଦର ଥିଲେ। ଆଉ କୌଣସି ପୁଅ ପିଲାମାନେ ଯଦି କୌଣସି ସୁନ୍ଦର ମହିଳାଙ୍କୁ ଦେଖନ୍ତି, ତେଣିକି ସେ ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, ସାନ ହେଲେ ତ ସେମାନେ ତାଙ୍କ ଭଲ ପାଇବା ବାହାଘର ପର୍ଯ୍ୟନ୍ତ ଯାଏ, କିନ୍ତୁ ବଡ଼ ହେଲେ ସେମାନେ ଖାଲି ତାଙ୍କ ସୁନ୍ଦରତାକୁ ଦେଖି ତାଙ୍କୁ ପସନ୍ଦ କରନ୍ତି, ତାଙ୍କୁ ଦେଖି ଖୁସି ହୁଅନ୍ତି। ଏଇଟା ବି ଆପଣଙ୍କ ଲାଇଫ୍ରେ ବି କେବେ ନା କେବେ ହେଇଥିବ। ତ ଏଇଟା ଗୋଟେ ସାଧାରଣ କଥା। ତ ଏମିତି ହିଁ ଅବିନାଶ ଭାଇ ତାଙ୍କୁ ବହୁତ ପସନ୍ଦ କରିଥିଲେ ଆଉ ତାଙ୍କୁ ସବୁବେଳେ କୌଣସି ନା କୌଣସି ବାହାନାରେ ତାଙ୍କୁ ଦେଖା କରିବା ପାଇଁ ମୌକା ଖୋଜୁଥିଲେ। ଯେତେବେଳେ ସେ ରାସ୍ତାକୁ ବୁଲିବା ପାଇଁ ଆସନ୍ତି ବାହାରକୁ, ଘର ବାହାରେ କିମ୍ବା ଛାତ ଉପରେ ବୁଲାବୁଲି କରନ୍ତି, ଅବିନାଶ ଭାଇ ସେଇ ସମୟରେ ତାଙ୍କୁ ଦେଖି ବହୁତ ଖୁସି ହୁଅନ୍ତି। ତ ଏମିତି ଏମିତି ଯେତେବେଳେ ସେ ସିଲେଇ କରିବାକୁ ଆରମ୍ଭ କଲେ, ଅବିନାଶ କ'ଣ କଲେ, ତାଙ୍କ ଅବିନାଶଙ୍କ ପରିବାର କହିବାକୁ ଗଲେ ତାଙ୍କ ବାପା ମା, ଅବିନାଶ ଆଉ ତାଙ୍କ ଦାଦା ଖୁଡ଼ି ଆଉ ତାଙ୍କର ଗୋଟେ ପୁଅ ଆଉ ତାଙ୍କ ଜେଜେମା। ତାଙ୍କ ଜେଜେବାପା ସେତେବେଳକୁ ପରଲୋକକୁ ଚାଲି ଯାଇଥିଲେ। ଯେତେବେଳେ ସେ ସିଲେଇ କରିବାକୁ ଲାଗିଲେ, ଅବିନାଶଙ୍କ ଖୁଡ଼ି ଆଉ ଅବିନାଶଙ୍କ ମା ତାଙ୍କ ପାଖକୁ ତାଙ୍କର ଯାହା ବି ସିଲେଇ କରିବା କଥା, ବ୍ଲାଉଜ୍ ହେଲା କି କୌଣସି ସାୟା ଡବଲ୍ ସିଲେଇ କରିବାକୁ ହେଲା କି କୌଣସି ଶାଢ଼ୀର ମୁହଁ ମାରିବାକୁ ହେଲା କି ଯାହାର ବି ତାଙ୍କ ବାପାଙ୍କର ଯଦି ଲୁଙ୍ଗି ମୁହଁ ସିଲେଇ କରିବାକୁ ହେଲା କି ଯାହା ବି ସିଲେଇ ହେଉ, ସେ ତାଙ୍କ ପାଖକୁ ନେବାକୁ ଲାଗିଲେ। କି ଯେମିତିକି ମୁଁ ଆପଣମାନଙ୍କୁ କହିଲି ପୂର୍ବରୁ, ସେଠାକାରେ ସେଇ ଯେଉଁ ଜାଗାରେ ରହୁଥିଲେ ତାଙ୍କ ଗାଁରେ କୌଣସି ସିଲେଇ କରିବା ବାଲା କୌଣସି କେହି ନଥିଲେ। ସିଲେଇ କରିବା ପାଇଁ ଦୂର ମାର୍କେଟକୁ ଯିବା ପାଇଁ ପଡ଼ୁଥିଲା। ଯେହେତୁ ତାଙ୍କ ଘର ପାଖ ସେ ଯେଉଁ ସୋନାଲି ନାନୀ ଯିଏ, ଯେତେବେଳେ ସେ ସିଲେଇ କରିବା ଆରମ୍ଭ କଲେ, ତ ସେମାନେ ସମସ୍ତେ ତାଙ୍କରି ପାଖକୁ ସବୁ ଜିନିଷ ନେବା ପାଇଁ ଲାଗିଲେ। ଯେତେବେଳେ ଅବିନାଶ ଦେଖିବାକୁ ପାଉଥିଲେ କି ତାଙ୍କ ମା' କି ତାଙ୍କ ଖୁଡ଼ି ସୋନାଲି ତାଙ୍କ ପାଖକୁ ସିଲେଇ କରିବା ପାଇଁ ଯାଉଛନ୍ତି, ସେଇ ବାହାନାରେ ଅବିନାଶ ମଧ୍ୟ ତାଙ୍କ ସହିତ ତାଙ୍କ ଘରକୁ ଯିବା ଆସିବା କରିବାରେ ଲାଗିଲେ। ତାଙ୍କ ଘରକୁ ଯାଉଥିଲେ, ସେ ମାପ ଦେଲା ବେଳୁ ଅବିନାଶ ଟିକେ ପଳେଇ ଆସୁଥିଲେ, କାହିଁକିନା ଯେତେବେଳେ ମହିଳାମାନେ କୌଣସି ମାପ ଦିଅନ୍ତି, କୌଣସି ପୁରୁଷ ଲୋକ ତାଙ୍କ ପାଖରେ ଠିଆ ହୁଅନ୍ତିନି, ଏଇଟା ଆପଣମାନେ ବି ଜାଣିଥିବେ। ତ ସେଇ ସମୟରେ ଅବିନାଶ ଟିକେ କରଛଡ଼ା ଦେଉଥିଲେ, ନହେଲେ ସବୁ ସମୟରେ ଅବିନାଶ ତାଙ୍କ ପାଖ ପାଖ ରହୁଥିଲେ। ଆଉ ଯେତେବେଳେ ଆଣିବାର ଜିନିଷ ହେବ, ଅବିନାଶ ତାଙ୍କ ପାଖକୁ ଚାଲି ଯାଉଥିଲେ ଆଉ ତାଙ୍କ ଜିନିଷ ନେଇକି ତାଙ୍କ ଘରେ ଦେଇ ଦେଉଥିଲେ। ତ ଏମିତି ସବୁବେଳେ ତାଙ୍କ ଘରକୁ ଯାଇ ଯାଇ ତାଙ୍କୁ ସବୁବେଳେ ଏଥର ପାଖରେ ଦେଖିବାକୁ ଲାଗୁଥିଲେ, ପାଖାପାଖି ତାଙ୍କ ସହିତ ମିଳାମିଶା କରିବା ପାଇଁ ଲାଗୁଥିଲେ। ତ ଏମିତି ଏମିତି ଖାଲି ସମୟରେ ମଧ୍ୟ ଅବିନାଶ ତାଙ୍କ, ସବୁବେଳେ ତ ଆଜ୍ଞା ସିଲେଇ କରିବା ପାଇଁ କୌଣସି ଜିନିଷ ନଥିବ ନା, ତ ଏବେ ଖାଲି ସମୟରେ ମଧ୍ୟ ଅବିନାଶ ତାଙ୍କ ଘରକୁ ଯିବାକୁ ଲାଗିଲେ। କାହିଁକିନା ଯେତେବେଳେ ସେ ସିଲେଇ କରିବା ପାଇଁ ଜିନିଷ ନେଇକି ଯାଉଥିଲେ, ସେଇ ସମୟରେ ଅବିନାଶ ଖାଲି ସିଲେଇ କଥା ନ କହି ଭଲ ମନ୍ଦ ତାଙ୍କ ସହିତ କଥା ହେଉଥିଲେ। ତ ଏଇ ଭଲ ମନ୍ଦ କଥା ହେବା ଭିତରେ ତାଙ୍କ ସହିତ ତାଙ୍କର ସେ ପ୍ରଥମେ ବନ୍ଧୁତା କରିଦେଲେ। ଏମିତି ତ ଥିଲା କି ସେ ତାଙ୍କ ଘର ପାଖ ଲୋକ ଥିଲେ, ତ ସେଥିପାଇଁ ଅବିନାଶ ପୂର୍ବରୁ ଏତେ ତାଙ୍କ ସହିତ ମିଳାମିଶା କରିନଥିଲେ। କିନ୍ତୁ ଏଇ ଭିତରେ ଅବିନାଶ ତାଙ୍କ ସହିତ ବହୁତ ମିଳାମିଶା କରି କରି ତାଙ୍କ ସହିତ ବନ୍ଧୁତା ସ୍ଥାପନା କରିଦେଇଥିଲେ। ତ ତାଙ୍କ ପରିବାର କହିବାକୁ ଗଲେ, ସେ ଯେଉଁ ସୋନାଲି ନାନୀ ଯିଏ ତାଙ୍କ ପରିବାର କହିବାକୁ ଗଲେ, ସୋନାଲି ନାନୀ, ତାଙ୍କର ଜଣେ ସାନ ଭାଇ ଥିଲେ ଯିଏକି ଅବିନାଶଠୁ ବି ସାନ ହେବେ, ଆଉ ତାଙ୍କ ବାପା ମା'। ତ ଏମାନେ ଚାରିଜଣ ହିଁ ତାଙ୍କ ଘରେ ରହୁଥିଲେ। ତାଙ୍କ ବାପା ସେତେବେଳେ କୌଣସି କାମରେ ବାହାରକୁ ଯାଆନ୍ତି ଆଉ ରାତିରେ ଫେରନ୍ତି।
ସେ କୌଣସି ଗୋଟେ ଜାଗାରେ ଚାକିରି କରିଥିଲେ। ତ ତାଙ୍କ ଘରେ କେବଳ ତାଙ୍କ ମା', ତାଙ୍କ ସାନ ଭାଇ ଆଉ ସୋନାଲି ନାନୀ। ତାଙ୍କ ସାନ ଭାଇ ସ୍କୁଲକୁ ଯାଏ, ଟ୍ୟୁସନ୍କୁ ଯାଏ, ସେ ସନ୍ଧ୍ୟା ସମୟରେ ଘରକୁ ଫେରେ। ଆଉ ତାଙ୍କ ମା' ସବୁ ସମୟରେ ଘରେ ନ ରହି ସେ ପଡ଼ିଶା ଘର ସ୍ତ୍ରୀ ଲୋକମାନଙ୍କ ସହିତ ଗପସପ କରିବା ପାଇଁ ତାଙ୍କ ଘରକୁ କି କାହା ଘରକୁ କେବେ ନା କେବେ ଯାଇଥିବେ। ସେ ସବୁ ସମୟରେ ଘରେ ରହୁନଥିଲେ। ତ ଏମିତି ଏମିତି ଅବିନାଶ ସବୁ ସମୟରେ ଏବେ ତାଙ୍କ ଘରକୁ ଯିବାକୁ ଲାଗିଲେ। ସେ କାରଣରେ ହେଉ କି ଅକାରଣରେ ହେଉ, ସବୁ ସମୟରେ ତାଙ୍କ ଘରକୁ ଯିବା ଆସିବା କରିବାରେ ଲାଗିଲେ। ଗୋଟେ ଦିନ ଅବିନାଶ କହିଛନ୍ତି କି ସେ ଜାଣିବାକୁ ଯେତେବେଳେ ପାଇଲେ କି ସେ ସୋନାଲି ନାନୀଙ୍କର ଜଣେ ପ୍ରେମିକ ଅଛନ୍ତି, ମାନେ ସେ ଜଣେ ପୁରୁଷକୁ ଭଲ ପାଇ ବସିଛନ୍ତି ଆଉ ତାଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି, ସେ ସମୟରେ ଅବିନାଶକୁ ଟିକେ ଆଘାତ ଲାଗିଥିଲା। କାହିଁକିନା ଯେହେତୁ ସେ ତାଙ୍କୁ ପସନ୍ଦ କରିଥିଲେ, ଏମିତି ନୁହେଁ କି ସେ ତାଙ୍କୁ ବିବାହ କରିଥାନ୍ତେ, କିନ୍ତୁ ଯାହାକୁ ଯଦି ଆମେ ପସନ୍ଦ କରିଥିବା, ତାଙ୍କର ଯଦି ଆମେ ଜାଣିବା କି ତାଙ୍କର କୌଣସି ପ୍ରେମିକ ଅଛନ୍ତି, କୌଣସି ପୁରୁଷ ତାଙ୍କର ପୂର୍ବରୁ ତାଙ୍କ ଲାଇଫ୍ରେ ଆସି ସାରିଛନ୍ତି, ତ ଆମକୁ କେଉଁଠି ନା କେଉଁଠି ବହୁତ ଆଘାତ ଲାଗିଥାଏ। ଏଇଟା ଆପଣମାନେ ବି ଜାଣିପାରୁଥିବେ। ତ ସେତେବେଳେ ଅବିନାଶକୁ ମଧ୍ୟ ସେ ଆଘାତଟି ଲାଗିଥିଲା। କିନ୍ତୁ ଏତେ ସବୁ ହେଲା ପରେ ମଧ୍ୟ ଅବିନାଶ ତାଙ୍କ ଘରକୁ ଯିବା ଛାଡ଼ି ନଥିଲେ। ସେ ଯେବେ ବି ମୌକା ପାଉଥିଲେ, ତାଙ୍କ ଘରକୁ ଚାଲି ଯାଉଥିଲେ ଆଉ ତାଙ୍କ ସହିତ ମିଳାମିଶା କରିବାରେ ଲାଗୁଥିଲେ। ତ ଏମିତି ଏମିତି କିଛି ଦିନ ଯିବା ପରେ ଅବିନାଶ କହିଛନ୍ତି କି ଗୋଟେ ଦିନ ତାଙ୍କ ଘରେ କେହି ନଥିବା ସମୟରେ ଅବିନାଶ ଯେତେବେଳେ ଡୋର୍ ନକ୍ ନ କରି, ମାନେ କବାଟ ନ ବାଡ଼ି ତାଙ୍କ ଘର ଭିତରେ ପଶି ଯାଇଥିଲେ, ସେ ସମୟରେ, ମାନେ ଖରାବେଳ ସମୟରେ, ସେ ଯେଉଁ ତାଙ୍କ ସୋନାଲି ନାନୀ ଯିଏ, ସେ ତାଙ୍କ ପ୍ରେମିକ ସହିତ ଫୋନ୍ରେ କଥା ହେଇ ମାନେ ହାତରେ କିଛି ଖରାପ କାମ କରି ତାଙ୍କୁ ଦେଖାଉଥିଲେ। ମୁଁ ଏଠି କେଉଁ କଥା କହୁଛି, ଆପଣମାନେ ଭଲରେ ବୁଝିପାରୁଥିବେ। ତ ତାଙ୍କ ପ୍ରେମିକଙ୍କ କଥା ଅବିନାଶକୁ ଶୁଭାଯାଉନଥିଲା, କାହିଁକିନା ବ୍ଲୁଟୁଥ୍ ତାଙ୍କ କାନରେ ଲାଗିଥିଲା। କିନ୍ତୁ ସେ ହାତରେ କିଛି ଖରାପ କାମ କରୁଥିଲେ, ଏଇଟା ଅବିନାଶ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ। ତ ସେଠୁ ଅବିନାଶ ତୁରନ୍ତ ଘରକୁ ନ ଚାଲି ଆସି ଚୁପଚାପ ଗୋଟେ ଜାଗାରେ ଠିଆ ହେଇ ତାଙ୍କର ଏସବୁ ଜିନିଷ ଦେଖିବାରେ ଲାଗୁଥିଲେ, କାହିଁକିନା ସେ ତାଙ୍କୁ ବହୁତ ପସନ୍ଦ କରିଥିଲେ। ଆଉ ତାଙ୍କ ଏମିତି ତାଙ୍କର ଉଦ୍ଦେଶ୍ୟ ଦେଖି, ତାଙ୍କ ବ୍ୟବହାର ଏମିତି ଦେଖି ସେ ବହୁତ ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କୁ ଦେଖିବାରେ ଲାଗିଥିଲେ। କିଛି ସମୟ ପରେ ସେ ଦେଖିବାକୁ ପାଇଲେ କି ତାଙ୍କ ଫୋନ୍ ତ ସେ କାଟିଦେଲେ, ଫୋନ୍ କାଟିକି ଥୋଇଦେଲେ, କିନ୍ତୁ ତାଙ୍କ କାମ ବନ୍ଦ କରିନଥିଲେ। ମୁଁ ଏଠି ଆପଣମାନଙ୍କୁ କଥା କହୁଛି, ଆପଣମାନେ ଭଲରେ ଜାଣିପାରୁଥିବେ। ତ ସେଇ ସମୟରେ ଯେତେବେଳେ ସେ ଫୋନ୍ କାଟିକି ରଖିଦେଇକି ଏମିତିକା କାମ କରୁଥିଲେ, ତାଙ୍କ ନଜର ବୁଲାଉ ବୁଲାଉ ସେ ଦେଖିବାକୁ ପାଇଲେ କି ତାଙ୍କ ସାମ୍ନାରେ ଅବିନାଶ ଗୋଟେ କଣରେ ଠିଆ ହୋଇ ତାଙ୍କୁ ଏସବୁ ଅବସ୍ଥାରେ ଦେଖୁଛନ୍ତି ବୋଲି। ଯେତେବେଳେ ସେ ଅବିନାଶକୁ ଏସବୁ କରୁଥିବାର ଦେଖୁଛନ୍ତି ବୋଲି ମାନେ ଦେଖିଦେଲେ, ସେ ତୁରନ୍ତ ଅବିନାଶଙ୍କ ପାଖକୁ ଆସି ଅବିନାଶଙ୍କ ଗାଲରେ ଢୋକିନା ଗୋଟେ ଚାପୁଡ଼ା ବଜାଇଲେ। ଅବିନାଶ ବି ସେ ସମୟରେ ତାଙ୍କୁ କୌଣସି ଯୁକ୍ତିତର୍କ ନ କରି ତାଙ୍କୁ କୌଣସି ପ୍ରତିବାଦ କରିନଥିଲେ। ସେ ସମୟରେ ଅବିନାଶ ଚୁପଚାପ ତାଙ୍କ ପାଖରେ ଠିଆ ହୋଇଥିଲେ। ଯେତେବେଳେ ତାଙ୍କୁ ମାନେ ସେମାନେ ବହୁତ ଗାଳିଗୁଲଜ ଯେତେବେଳେ ଅବିନାଶକୁ କରିବାକୁ ଲାଗିଲେ, ସିଏ ସେ ଯେଉଁ ସୋନାଲି ନାନୀ ଯିଏ ତାଙ୍କ ସିଲେଇ ନାନୀ, ସେ ଅବିନାଶକୁ ବହୁତ ଗାଳିଗୁଲଜ ଯେତେବେଳେ ଅବିନାଶ ଯେତେବେଳେ ବହୁତ କରୁଥିଲେ, ଅବିନାଶ ସେ ସମୟରେ ଚୁପଚାପ ଛିଡ଼ା ହୋଇ ଏସବୁ ଦେଖୁଥିଲେ। ଯେହେତୁ ଅବିନାଶ ତାଙ୍କୁ ବହୁତ ପସନ୍ଦ କରୁଥିଲେ ଆଉ ତାଙ୍କୁ ଏ ଅବସ୍ଥାରେ ଦେଖିଥିଲେ, ତ ସେମାନେ ତାଙ୍କ ଗାଲରେ ଦୁଇ ଚାପୁଡ଼ା ବଜେଇ ତାଙ୍କୁ ଯାହା ବି କହୁଥିଲେ, ଅବିନାଶକୁ କିଛି ଫରକ ହିଁ ପଡ଼ୁନଥିଲା। ତାଙ୍କ ସେଇ ଯେଉଁ ଦୃଶ୍ୟ ତାଙ୍କ ଆଖି ଆଗରେ ନାଚି ଉଠୁଥିଲା। ସେଥିପାଇଁ ଅବିନାଶ ସବୁକିଛି ସହିଯାଉଥିଲେ। ସେହି ସମୟରେ ତାଙ୍କ ସୋନାଲି ନାନୀ ତାଙ୍କୁ ଖାଲି ବାଡ଼େଇକି ସେଠୁ ବିଦା କରିଦେଇନଥିଲେ, ତାଙ୍କ ସହିତ ଏସବୁ କାମ କରିବା ପାଇଁ ମଧ୍ୟ ତାଙ୍କୁ ମାନେ ପ୍ରେରଣା କରିଥିଲେ, ତାଙ୍କୁ କହିଥିଲେ। ତ ଅବିନାଶ ସେ ମାନେ ତାଙ୍କର ଏସବୁ କଥାକୁ ମନା ନ କରି ତାଙ୍କ ସହିତ ସେଇଠି ଏସବୁ କାମ କରି ବସିଥିଲେ। ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ତାଙ୍କ ଭାଇ ସ୍କୁଲ ଯାଆନ୍ତି, ଟ୍ୟୁସନ୍ ଯାଆନ୍ତି, ସେ ଫେରୁ ଫେରୁ ରାତି ହୋଇଯାଏ, ସନ୍ଧ୍ୟା ହୋଇଯାଏ। ଆଉ ତାଙ୍କ ମା' ସବୁ ସମୟରେ ଘରେ ନ ରହି ପଡ଼ିଶା ଲୋକଙ୍କ ସହିତ, ପଡ଼ିଶା ସ୍ତ୍ରୀ ଲୋକଙ୍କ ସହିତ, ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେବା ପାଇଁ ସେମାନେ ଅନ୍ୟ କାହା ଘରକୁ ଚାଲିଯାଆନ୍ତି। ତ ସେହି ସମୟରେ ତାଙ୍କ ସେ ଯେଉଁ ସୋନାଲି ନାନୀ ଯିଏ, ସେ ଘରେ କେବଳ ଏକୁଟିଆ ହିଁ ଥିଲେ। ତ ସେଥିପାଇଁ ଅବିନାଶ ତାଙ୍କ ସହିତ ଖରାପ ସମ୍ପର୍କ ରଖି ବସିଥିଲେ, ତାଙ୍କ କଥା ରଖି ତାଙ୍କ ସହିତ ଏସବୁ କାମ କରି ବସିଥିଲେ। ତ ଏହାପରେ ସେଇଦିନ ପରେ ଅବିନାଶକୁ ସେ ତାଙ୍କ ସୋନାଲି ନାନୀ ଯିଏ ପ୍ରାୟ ସମୟ ତାଙ୍କ ଘରକୁ ଡାକିଲେ ଆଉ ତାଙ୍କ ସହିତ ସେସବୁ କାମ କରିବା ପାଇଁ କହିଲେ। ଅବିନାଶ ତ ପୂର୍ବରୁ ଏସବୁ ଚାହୁଁଥିଲେ, ତାଙ୍କୁ ପସନ୍ଦ କରୁଥିଲେ। ତାଙ୍କ କଥା ରଖି ଅବିନାଶ ମଧ୍ୟ ଏସବୁ କାମ ତାଙ୍କ ସହିତ କରିବାକୁ ଲାଗିଲେ। ତ ଯେତେବେଳେ ତାଙ୍କ ଅବିନାଶ ଏସବୁ କାମ କରିବାରୁ ଯେତେବେଳେ ତାଙ୍କର 5-6 ମାସ, ମାନେ 7-8 7 ମାସ ପାଖାପାଖି ଯେତେବେଳେ ବିତିଗଲା, ଯେତେବେଳେ ସେ ତାଙ୍କ ପ୍ରେମିକକୁ ବିବାହ କଲେ, ମାନେ ଯାହା ସହିତ ସେ ପ୍ରେମ କରୁଥିଲେ, ଯେତେବେଳେ ତାଙ୍କୁ ବିବାହ କଲେ, ସେ ସମୟରେ ଅବିନାଶକୁ ଏସବୁ ପଶ୍ଚାତାପ ହେବାରେ ଲାଗିଲେ କି କେମିତି ଜଣେ ଅବିବାହିତ ଝିଅ ସହିତ ସେ କେମିତି ଏସବୁ କାମ, ପାପ କାମ କରୁଥିଲେ। କାହିଁକିନା ଅବିନାଶ ସେତେବେଳେ ଭାବିବାକୁ ଲାଗିଲେ କି ଯଦି ସିଏ କୌଣସି ଝିଅକୁ ବିବାହ କରିବେ ଫ୍ୟୁଚରରେ, ଭବିଷ୍ୟତରେ ଯଦି ସିଏ କୌଣସି ଝିଅକୁ ବିବାହ କରିବେ ଆଉ ସେ ଜାଣିବାକୁ ପାଇବେ କି ସେ ଝିଅର ପୂର୍ବରୁ କୌଣସି ପୁଅ ସହିତ ସମ୍ପର୍କ ଥିଲା, ପାପ ସମ୍ପର୍କ ଥିଲା, ତ ତାଙ୍କୁ କେମିତି ଲାଗିବ? ତ ସେଇ ଭାବନାଟାକୁ ସେ ଭାବିବାକୁ ଲାଗିଲେ କି କେମିତି ବି ଜଣେ ଅବିବାହିତ ଝିଅକୁ, ନିଜର ଜୀବନକୁ ସେ କେମିତି ନଷ୍ଟ କରିଛନ୍ତି ଆଉ କେମିତି ଏକ ବହୁତ ବଡ଼ ପାପ କାମ କରି ବସିଛନ୍ତି। ତ ସେଇ ଭୁଲ ପାଇଁ ସେ ପଶ୍ଚାତାପ କରିବାକୁ ଲାଗିଲେ। ତ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ପଶ୍ଚାତାପ କରୁଛନ୍ତି କି ସେ ଏମିତିକା କାମ କାହିଁକି କରୁଥିଲେ। ତ ଅବିନାଶ କେବଳ ଏଇ ମେସେଜ୍ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ଏସବୁ କାମ କରୁଛନ୍ତି ନିଜ ଘର ପାଖ ସମ୍ପର୍କୀୟଙ୍କ ସହିତ, ତ ସେସବୁଠାରୁ ସେମାନେ ଦୂରେଇ ଯାଆନ୍ତୁ। ତ ଏଇଠି ବନ୍ଧୁଗଣ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି କି ସବୁବେଳେ ନିଜର ପ୍ରାଇଭେସିକୁ ଧ୍ୟାନରେ ରଖନ୍ତୁ। କାହିଁକିନା ଯଦି ତାଙ୍କ ସୋନାଲି ନାନୀ ଯଦି କବାଟ ଦେଇକି ସେସବୁ ଯାହା ବି ସେ ତାଙ୍କ ପ୍ରେମିକ ସହିତ ଫୋନ୍ରେ ବ୍ୟବହାର କରୁଥିଲେ, ଯଦି ସେ କବାଟ ଦେଇକି ଏସବୁ କରିଥାନ୍ତେ, ତାହେଲେ ତ ବାହାର ଲୋକ କେହି ଦେଖିନଥାନ୍ତେ। ଅବିନାଶ ଯଦି ପହଞ୍ଚିଥାନ୍ତେ ବି ଦେଖିଥାନ୍ତେ କି ସେ କବାଟ ବନ୍ଦ ଅଛି। ଆଉ ଯେତେବେଳେ ଅବିନାଶ କବାଟ ଠକ୍ ଠକ୍ କରିଥାନ୍ତେ, ତ ସିଏ ତ ପୂର୍ବରୁ ସଚେତନ ହେଇକି ଅବିନାଶଙ୍କ ପାଖକୁ ମାନେ କବାଟ ଖୋଲିବା ପାଇଁ ଆସିଥାନ୍ତେ। ତ ସବୁ କାମ ତ କେବେ ହେଇନଥାନ୍ତା। କାହିଁକିନା ଯଦି ଏମିତି ଉତ୍ତେଜିତ ଅବସ୍ଥାରେ କେହି ଥାଆନ୍ତି, ସେ କୌଣସି ବି, ମୁଁ ସମସ୍ତଙ୍କୁ ସମ୍ମାନ କରୁଛି ଆଜ୍ଞା, କାହାକୁ ଅସମ୍ମାନ ଏଠି କରୁନି, ସେ କୌଣସି ପୁରୁଷ ହେଇଥାନ୍ତୁ କିମ୍ବା ମହିଳା ହେଇଥାନ୍ତୁ, ଯଦି ଏମିତି କୌଣସି ଅବସ୍ଥାରେ କେହି ଥାଆନ୍ତି ଉତ୍ତେଜିତ ଅବସ୍ଥାରେ, ତ ସେ ଯାହାକୁ ବି ପାଆନ୍ତି ତାକୁ ମାନେ ନିଜ ଆଡ଼କୁ ଆକର୍ଷିତ କରି ଆଣନ୍ତି। ତ ସେଇ ଘଟଣା ଏଠି ମୁଁ ଘଟିଛି ବୋଲି ଭାବିବି। ସେଥିପାଇଁ ଆପଣମାନେ ଟିକେ ସଚେତନ ହେଇଯାଆନ୍ତୁ ଆଉ ନିଜ ପ୍ରାଇଭେସି ଉପରେ ଟିକେ ଧ୍ୟାନ ରଖନ୍ତୁ। ତେବେ ବନ୍ଧୁଗଣ, ଏଇଠି ଆପଣମାନଙ୍କର ମତାମତ କ'ଣ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ କାହାର ଥିଲା? ଅବିନାଶ ଭାଇଙ୍କର ଥିଲା ନା ସେ ସୋନାଲି ନାନୀଙ୍କର ଥିଲା, ଯିଏକି ଅବିନାଶକୁ ଏସବୁ କାମ କରିବା ପାଇଁ କହିଥିଲେ, ପ୍ରେରଣା କରିଥିଲେ? ଆଉ ଅବିନାଶ ଭାଇ ଯିଏକି କବାଟ ଲକ୍ ନ କରି ତାଙ୍କ ଘରକୁ ପଶିଥିଲେ ଆଉ ସିଏ ସେଠୁ ତୁରନ୍ତ ଆସିବା ବଦଳରେ ତାଙ୍କୁ ଏସବୁ ଅବସ୍ଥାରେ କିଛି ସମୟ ଠିଆ ହେଇକି ସେଠି ଦେଖୁଥିଲେ। ତ ଆପଣମାନଙ୍କର ମତାମତ ଏଠି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା। ତେବେ ବନ୍ଧୁଗଣ, ଶେଷରେ ଆପଣମାନଙ୍କୁ ଏଇଠି ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ନିଜର ଭଲ ପାଇବାକୁ ସମ୍ମାନ କରନ୍ତୁ। ଯଦି ଆପଣଙ୍କୁ କେହି ପସନ୍ଦ କରୁଛନ୍ତି, ତା'ର ଭଲ ପାଇବାକୁ ସମ୍ମାନ କରନ୍ତୁ ଆଉ ତାକୁ ପିଠି ପଛରେ ଧୋକା ଦେଇ ଅନ୍ୟ କାହା ସହିତ କେବେ ବି ପାପ ସମ୍ପର୍କରେ ବାନ୍ଧି ନ ହୁଅନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ କାହାଣୀର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ରହିଲି, ଧନ୍ୟବାଦ।